ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାର ଚତୁର୍ଥ କାଳାଂଶ ନେବୁ। ୟା ପୂର୍ବରୁ ଆମେ ତିନୋଟି କାଳାଂଶ ନେଇସାରିଛୁ। ପ୍ରଥମ ଦୁଇଟି କାଳାଂଶରେ ପଦ୍ୟ ଗୁଡ଼ିକ ସମ୍ପର୍କରେ ଆଲୋଚନା, ତାର ଅର୍ଥ ଅର୍ଥାତ୍ ତାର ଭାବ ଭାବାନ୍ତର କ'ଣ ରହିଥିଲା, କବିତାର ସାରାଂଶ କ'ଣ ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିଥିଲୁ। ତୃତୀୟ କାଳାଂଶରେ ଆମେ କବିତା ଅନ୍ତର୍ଗତ ଯେଉଁ ସବୁ ଶବ୍ଦ ରହିଛି, ଅର୍ଥାତ୍ ଆପଣଙ୍କର ଅର୍ଥଗତ ପାର୍ଥକ୍ୟ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ଶବ୍ଦ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲୁ। ଆଜି ଚତୁର୍ଥ କାଳାଂଶରେ ଆମେ ଯେଉଁ ବିଷୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର ବା ପ୍ରଶ୍ନାବଳୀ ରହିଛି, ସେ ପ୍ରଶ୍ନାବଳୀ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି 1 ନମ୍ବରରେ ରହିଛି ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଆଶା କରୁଛି ନିଶ୍ଚିତ ରୂପରେ ମୋର ପୂର୍ବ କାଳାଂଶ ଅନୁଯାୟୀ ଏ ପ୍ରତ୍ୟେକଟି ପ୍ରତିଶବ୍ଦର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ନିଜେ କରିପାରିବେ। ପୟୋଧି, ପୟୋଧିର ମୁଁ ପ୍ରତିଶବ୍ଦ କହିଥିଲି, ଲେଖି ମଧ୍ୟ ଦେଇଥିଲି। ପୟୋଧିର ହେଉଛି ସାଗର, ସିନ୍ଧୁ, ବାରିଧି, ଜଳଧି, ରତ୍ନାକର, ପାରାବାର ଇତ୍ୟାଦି। ୟାପରେ ରହିଛି ତଟିନୀ। ତଟିନୀର କ'ଣ ହେଉଛି ନା ସରିତ, ନିମ୍ନଗା, ପ୍ରବାହିନୀ, ତରଙ୍ଗିଣୀ, ସ୍ରୋତବହା ଇତ୍ୟାଦି। ପରବର୍ତ୍ତୀ ରହିଛି ସମୀର। ସମୀର କ'ଣ ନା ପବନ, ବାୟୁ, ଗନ୍ଧ ବହ, ଗନ୍ଧବାହ, ବାତ, ମାରୁତ, ମରୁତ, ପବମାନ, ଏଗୁଡ଼ିକ ଗୋଟିଏ ଗୋଟିଏ ସମୀରର ପ୍ରତିଶବ୍ଦ କହିଥିଲି। ତାପରେ ରହିଛି ଭୂଧର। ଭୂଧରର ମଧ୍ୟ କହିଥିଲି ଶୈଳ, ଗିରି, ଅଚଳ, ଶିଖରୀ, ଧର, ଧରାଧର, ମହୀଧର ଇତ୍ୟାଦି। ପରବର୍ତ୍ତୀ ରହିଛି ଉଟଜ। ଉଟଜ ଅର୍ଥ କୁଟୀର, କୁଡ଼ିଆ, ପର୍ଣ୍ଣଶାଳା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପ୍ରତିଶବ୍ଦ କାହାର ନା ଉଟଜର। ପରେ ଆସୁଛି ଅରି। ଅରିର ପ୍ରତିଶବ୍ଦ ହେଉଛି ଶତ୍ରୁ, ବୈରୀ, ପର, ପରିପନ୍ଥୀ, ଦ୍ୱେଷୀ, ଅରାତି, ଅପଘାତୀ, ଏଗୁଡ଼ିକ ରହିଛି ତମର ଅରିର ପ୍ରତିଶବ୍ଦ। ୟାପରେ 2 ନମ୍ବରରେ ରହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ, ଅର୍ଥାତ୍ ବିପରୀତ ଶବ୍ଦ ଲେଖିବା। ଶୁଭ୍ରରେ ମୁଁ କହିଥିଲି କ'ଣ? ଶୁଭ୍ରରେ ହେଉଛି କୃଷ୍ଣ, ଘନ, ଘନରେ ହେଉଛି ପତଳା, ସୁନ୍ଦର, ସୁନ୍ଦରରେ ହେଉଛି ଅସୁନ୍ଦର ବା ଆମେ କହିପାରିବା କୁତ୍ସିତ। ତାପରେ ରହିଛି ପବିତ୍ର। ପବିତ୍ରରେ ହେଉଛି ଅପବିତ୍ର। ପରବର୍ତ୍ତୀ ରହିଛି ପୁଣ୍ୟ। ପୁଣ୍ୟରେ ହେଉଛି କ'ଣ ନା ପାପ। ପାପ ପୁଣ୍ୟ ଆମେ କହୁ ବାରମ୍ବାର କଥା କହିବା ସମୟରେ। ଦର୍ପିତ, ଦର୍ପିତର ବିପରୀତ ଶବ୍ଦ ହେବ ଭୀରୁ। ଦର୍ପିତ ଅର୍ଥ ହେଉଛି ଦର୍ପଯୁକ୍ତ, ଦର୍ପ ସହକାରରେ, ବୀରତ୍ୱ ସହକାରରେ, ତାର ବିପରୀତ ହେବ ଭୀରୁ। ଏହାପରେ ଆସିବା 3 ନମ୍ବର। 3 ନମ୍ବରରେ କ'ଣ ରହିଛି ନା ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଯେଉଁ ଶବ୍ଦ ଗୁଡ଼ିକ ରହିଛି ସେ ଶବ୍ଦ ଗୁଡ଼ିକୁ ଆମେ ନେଇକି ବାକ୍ୟ ଗଠନ କରିବା। ତ ଆମେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେଲେ ବାକ୍ୟ ଗଠନ କରିବାରେ ସୁବିଧା ହେବ। ବିଧୌତ, ବିଧୌତର ଅର୍ଥ କ'ଣ ନା ଧୋଇ ଦେଉଛି ବା ଧୋଇ ଦେବା। ୟାକୁ ନେଇକି ଗୋଟେ ବାକ୍ୟ ଗଠନ କରିପାରିବା। ଚନ୍ଦ୍ରଭାଗା କୋଣାର୍କର ପାଦ ବିଧୌତ କରୁଛି। ଲେଖିପାରିବା ଚନ୍ଦ୍ରଭାଗା କୋଣାର୍କର ପାଦ ବିଧୌତ କରୁଛି। ଏଠି ଆମେ ଲେଖିବାନି ଧୋଇ ଦେଉଛି ବୋଲି। ଆମେ ଯେଉଁ ଶବ୍ଦ ରହିଛି, ଯେଉଁ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବାକୁ କୁହାଯାଇଛି, ସେଇ ଶବ୍ଦକୁ ପ୍ରୟୋଗ କରିବା। ବିଧୌତ କରୁଛି। ହେଲା। ୟା ପରେ ଯିବା, କ'ଣ ରହିଛି ନା ସୁଶୋଭିତ। ସୁଶୋଭିତର ଅର୍ଥ କ'ଣ ନା ଶୋଭା ବର୍ଦ୍ଧନ କରିବା। ଶୋଭା ବର୍ଦ୍ଧନ କରିବା। ଆମେ ସୁଶୋଭିତର ଅର୍ଥ ଜାଣିଗଲେ। ଏବେ ୟାକୁ ନେଇକି ବହୁତ ସୁନ୍ଦର ଭାବରେ ଆମେ ବାକ୍ୟ ଗଠନ କରିପାରିବା। ଉତ୍କଳ ପ୍ରଦେଶ ସବୁଜ ବନଭୂମିରେ ସୁଶୋଭିତ ହେଇପାରିବା। ଉତ୍କଳ ପ୍ରଦେଶ ସବୁଜ ବନଭୂମିରେ ସୁଶୋଭିତ। ୟା ପରେ ଅଛି କ'ଣ ନା ରାଜିତ। ରାଜିତର ଅର୍ଥ କ'ଣ? ରାଜିତ ଅର୍ଥ ହେଉଛି ଶୋଭା ପାଇବା। ଶୋଭା ପାଇବା। ଆମେ ୟାକୁ ନେଇକି ବାକ୍ୟ ଗଠନ କରିପାରିବା। ରାଜାଙ୍କ ମସ୍ତକରେ ମୁକୁଟ। ରାଜାଙ୍କ ମସ୍ତକରେ ମୁକୁଟ ମୟୂର ଶିରୀରେ ପୁଚ୍ଛରାଜିତ। ରାଜାଙ୍କ ମସ୍ତକରେ ଯେଉଁ ମୁକୁଟ ଶୋଭା ପାଉଛି, ତା ମୟୂର ଶିରୀରେ ତିଆରି ହୋଇଛି। ୟା ପରେ ଅଛି ବା ଲେଖିପାରିବା ଯେ ହେମନ୍ତ ଋତୁରେ ପଲ୍ଲୀରେ ପକ୍ୱ ଧାନରେ ରାଜିତ ହୋଇଥାଏ। ପଲ୍ଲୀଟି ପକ୍ୱ ଧାନରେ ରାଜିତ ହୋଇଥାଏ। ତାପରେ ରହିଛି କ'ଣ? କଳ କଳ। କଳ କଳ ହେଉଛି ଅର୍ଥ କ'ଣ ନା କୋଳାହଳ ଧ୍ୱନି। ଲେଖିପାରିବା ଚିଲିକାରେ ପକ୍ଷୀମାନଙ୍କ କଳ କଳ ନାଦ ନଭମଣ୍ଡଳ ପ୍ରକମ୍ପିତ କରେ। କଳ କଳର ଅର୍ଥ ଜାଣିନେଲେ ତ? କୋଳାହଳ ଧ୍ୱନି। ପକ୍ଷୀମାନେ କେମିତି କିଚିରିମିଚିରି ଶବ୍ଦରେ ସାରା ଆକାଶକୁ ବା ସାରା ପ୍ରଦେଶକୁ ପ୍ରକମ୍ପିତ କରି ପକାନ୍ତି ନାଇଁ? ତାପରେ ରହିଛି ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ କ'ଣ ହେବ ନା ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇଛି। ହେଲା କି? ତାପରେ ରହିଛି ଉଟଜ। ଉଟଜର ଅର୍ଥ କ'ଣ? କୁଟୀର। ଆମେ କହିପାରିବା ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ଉଟଜରେ ବାସ କରିଥିଲେ। ହବ ତ? କରିପାରିବା ସମସ୍ତେ ନାଇଁ?
ଏହାପରେ ରହିଛି 4 ନମ୍ବର, କ'ଣ କୁହାଯାଇଛି ନା କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ମାନେ ସମାନ ପ୍ରକାରର ଉଚ୍ଚାରଣ ହେଉଥିବ, ଯେମିତି କଳ କଳ, ସେମିତି ଫର ଫର, ଝମ୍ ଝମ୍, ଚଡ଼ ଚଡ଼, ମଡ଼ ମଡ଼, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଯେତେବେଳେ ମୁଁ ବ୍ୟାକରଣ ପଢ଼େଇବି ସେତେବେଳେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ କ'ଣ ସେ ସମ୍ପର୍କରେ ଆଲୋଚନା କରିକି ଭଲ ଭାବରେ ବୁଝେଇଦେବି। ଏବେ ଆସିବା 5 ନମ୍ବର। 5 ନମ୍ବରରେ ଅଛି ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ'ଣ ରହିଛି ନା ପୂତ ଡେସ୍ ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। ଖରେ କ'ଣ ଅଛି? ତାଳ ଡେସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଗରେ ସେମିତି ରହିଛି ଶୁଭ୍ର ଡେସ୍ କୂଳ ଶିଖର ସମୀରା, ନା ଶୁଭ୍ର ତଟିନୀ, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତାପରେ ରହିଛି ଘରେ ଡେସ୍ ବନଭୂମି ରାଜିତ ଅଙ୍ଗେ, ନା ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧର ମାଳା କ'ଣ ନା ସାଜେ ତରଙ୍ଗେ, ସାଜେ ତରଙ୍ଗେ। ୟା ପରେ ରହିଛି କ'ଣ? ଚରେ ଡେସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଛରେ ରହିଛି ସୁନ୍ଦର ଶାଳୀ ଡେସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଡେସ୍ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଡେସ୍ ପବିତ୍ରା, ନା ଉଟଜ ପବିତ୍ରା। ତାପରେ ସୁନ୍ଦର ମନ୍ଦିର ଡେସ୍ ଦେଶା, ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏବେ ଆସିବା 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ଏ ଅର୍ଥଗତ ପାର୍ଥକ୍ୟ ତ ମୁଁ ଆଗରୁ ଆଲୋଚନା କରିଛି। ଏ ଅର୍ଥଗତ ପାର୍ଥକ୍ୟଟା ଆପଣଙ୍କର ହୋମ୍ ଟାସ୍କ ରହିଲା। ତାପରେ ଆସିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ନା ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି ଉତ୍କଳ ଜନନୀଙ୍କୁ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର ସାଗରର ଜଳଧାରା ଧୌତ କରୁଛି ବା ଧୋଇ ଦେଉଛି। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନା ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ନା ଉତ୍କଳର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ନା ତରଙ୍ଗ ଆକାରରେ। ପର୍ବତ ଗୁଡ଼ିକ ଏମିତି ଥାଏ ନା, ଏଗୁଡ଼ିକ କେମିତି ଦେଖାଯାଏ? ନା ତରଙ୍ଗ, ଯେମିତି ସମୁଦ୍ରରେ ଢେଉ ଗୁଡ଼ିକ ଦେଖାଯାଏ ସେଇଭଳିଆ ଆମକୁ ଦେଖାଯାଏ। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି?
ନା ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। କବିମାନେ ସବୁବେଳେ କ'ଣ କରନ୍ତି ନା ଉତ୍କଳର ବନ୍ଦନା କରନ୍ତି। ଏ ପ୍ରକୃତିର ସୌନ୍ଦର୍ଯ୍ୟ ଯାହା ଆମେ ସହଜରେ ଅନୁଭବ କରିପାରୁନାହୁଁ, ଉପଭୋଗ କରିପାରୁନାହୁଁ, ତାହାକୁ ସେମାନେ କବିତା ମାଧ୍ୟମରେ ଆମକୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ରହିଛି ସପ୍ରସଙ୍ଗ ସରଳାର୍ଥ ଲେଖ। ସରଳାର୍ଥ ଲେଖିବା ଖୁବ୍ ସହଜ। ଯେତେବେଳେ ଆମେ ସରଳାର୍ଥ ଜଣେ ପିଲା ଲେଖିପାରିବ କେତେବେଳେ ନା ଯଦି ସେ ବିଷୟଟିକୁ ସମ୍ପୂର୍ଣ୍ଣ ରୂପରେ ବୁଝିଥିବ। କ'ଣ କୁହାହେଇଛି ନା ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ଏଠାରେ କ'ଣ କୁହାଯାଇଛି ନା ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା କିପରି ଧୋଇ ଦେଉଛି ସେ ବିଷୟରେ ବର୍ଣ୍ଣନା କରିବା ସହିତ ସମୁଦ୍ରର ଯେଉଁ ତଟଦେଶ ରହିଛି ସେ ତଟଦେଶର ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତ ପ୍ରଥମେ ଆମେ ଲେଖିଲା ବେଳେ ଲେଖିବା କ'ଣ? ସଂଶିତ ପଦ୍ୟାଂଶଟି ଆମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରିବା ସହିତ ସମୁଦ୍ରର ତଟଦେଶର ଶୋଭାକୁ ଅତି ସୁନ୍ଦର ଭାବରେ ନିଜ କବିତାରେ ବର୍ଣ୍ଣନା କରିଛନ୍ତି। ଏ ଉତ୍କଳ ଜନନୀ, ଏ ବୈଚିତ୍ର୍ୟମୟୀ ଉତ୍କଳ ଜନନୀ କ'ଣ କରେ ନା ସର୍ବଦା ହାସମୟୀ ଆଉ ଲାସମୟୀ। ତାର ହସ ଯେପରି ସୁନ୍ଦର, ଭାଷା ମଧ୍ୟ ସେହିପରି ସୁନ୍ଦର। ସେ ସର୍ବଦା କ'ଣ ନା ସଭାମୟୀ, ବିଭାମୟୀ, ପୁଣି ବିଭବମୟୀ। ସେ ସବୁବେଳେ ହେଉଛି କଲ୍ୟାଣମୟୀ, ସେ ହେଉଛି ମମତାମୟୀ। ତେଣୁ ସମୁଦ୍ରର ପବିତ୍ର ଜଳରାଶି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ତାଳ ତମାଳ ବୃକ୍ଷରାଜି ସମୁଦ୍ରର ତଟଦେଶରେ ଦଣ୍ଡାୟମାନ ହୋଇ ସେଠାକାର ପରିବେଶର ସୌନ୍ଦର୍ଯ୍ୟକୁ ଆହୁରି ଶତଗୁଣ କରୁଛନ୍ତି। ନଦୀ କୂଳର ଶୀତଳ ପବନ ସମସ୍ତଙ୍କ ଶରୀରରେ ରୋମାଞ୍ଚ ଭରିଦେଉଛି। ବାସ୍ତବରେ ସମୁଦ୍ର କୂଳସ୍ଥ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ହୋଇଛି। ଆଚ୍ଛା, ପରବର୍ତ୍ତୀ କ'ଣ ରହିଛି? ମୁଁ ଏହାର କେବଳ କ'ଣ କହିବାକୁ କବି ଚାହିଁଛନ୍ତି ସେଗୁଡ଼ା କହୁଛି, ନିଜେ ଲେଖିବ, ନ ପାରିଲେ ମୋତେ କମେଣ୍ଟ ବକ୍ସରେ କହିବ ବା ମୋତେ ଜଣେଇବ। ମୁଁ ପରବର୍ତ୍ତୀ ସମୟରେ ଏହାକୁ ପୁଣି ଥରେ ଆଲୋଚନା କରିବି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏଠାରେ କବି କ'ଣ କହିବା ପାଇଁ ଚାହିଁଛନ୍ତି ନା ଉତ୍କଳର ଯେଉଁ ମନଲୋଭା ଦୃଶ୍ୟ ରହିଛି ସେ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ପରବର୍ତ୍ତୀ ରହିଛି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଠାରେ କବି ଉତ୍କଳ ଜନନୀଙ୍କ ସଭା ସମ୍ପଦକୁ ନିଖୁଣ ଭାବରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ଯେଉଁ କୃଷକମାନଙ୍କ ଦ୍ୱାରା ଉତ୍କଳ ଭୂମି ଶାଳୀ ନାମକ ଧାନରେ ପରିପୂର୍ଣ୍ଣ ହୋଇଛି, ତତ୍ ସଙ୍ଗେ ସଙ୍ଗେ ଉତ୍କଳ ମାତାଙ୍କର ଚକ୍ଷୁ ଯେଉଁ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ ହେଇଛି, ପୁନଶ୍ଚ ଯୋଗୀ ଋଷିମାନଙ୍କ କୁଟୀରକୁ ଉତ୍କଳ ମାତା କିପରି ନିଜ ବକ୍ଷରେ ସ୍ଥାନ ଦେଇଛନ୍ତି, ସେ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। 17 ନମ୍ବରରେ କୁହାଯାଇଛି, ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏଠାରେ କବି କ'ଣ କହିବା ପାଇଁ ଚାହିଁଛନ୍ତି ନା, ଏଠାରେ କବି ଉତ୍କଳ ମାଟିର କୋଳ ମଣ୍ଡନ କରି ଉତ୍କଳ ମାତାକୁ ଗର୍ବିତ କରିଥିବା ବୀରଯୋଦ୍ଧା ତଥା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ଗାଥାକୁ ବର୍ଣ୍ଣନା କରାଯାଇଛି। ତ ଏସବୁଥିରେ ଆମେ ଆଲୋଚନା କଲେ। ସରଳାର୍ଥ ଲେଖିଲା ବେଳେ ତିନୋଟି ପାରାଗ୍ରାଫ ହେବ। ପ୍ରଥମରେ ଏହା କେଉଁଥିରୁ ଆସିଛି, ଅର୍ଥାତ୍ ବିଷୟର ନାଁ, କବିଙ୍କର ନାଁ ଏବଂ ସେଇ କବି କ'ଣ କହିବା ପାଇଁ ଚାହିଁଛନ୍ତି ବା ଲେଖକ କ'ଣ କହିବା ପାଇଁ ଚାହିଁଛନ୍ତି, ପ୍ରଥମ ପାରାଗ୍ରାଫରେ ଏତିକି ରହିବ। ସେକେଣ୍ଡରେ ଯେଉଁ ସରଳାର୍ଥ ଦିଆଯାଇଛି ତାର ସାରାଂଶ ରହିବ। ଆଉ ଥାର୍ଡ଼ରେ ବାସ୍ତବରେ, ତ ବାସ୍ତବରେ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହେଇପାରେ ବା ଏମିତି ହେଇଥିବ। ଏଗୁଡ଼ିକ ଏମିତି ଷ୍ଟେପ୍ ୱାଇଜ୍ ମାର୍କିଂ ହୁଏ। ଏବେ ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଦେଖାହେବ, ଆଉ ଗୋଟିଏ ନୂଆ ବିଷୟ ସହ ଆଲୋଚନା କରିବା। ଏତିକିରେ ରହୁଛି।